ପିପିଲିରେ ପିମ୍ପୁଡ଼ି ଆତଙ୍କ। ବନ୍ୟା ପରେ ପିପିଲି ବ୍ଲକ ଚନ୍ଦ୍ରାଦେଇପୁରରେ ଅଥୟ କରୁଛନ୍ତି ନାଲି ପିମ୍ପୁଡ଼ି। ରାସ୍ତାରେ ଚାଲି ହେଉନି କି ଘରେ ବସି ହେଉନି। ଏନେଇ ଅଭିଯୋଗ ପରେ ଗ୍ରାଉଣ୍ଡରେ ଅନୁଧ୍ୟାନ କରିଛନ୍ତି ଓୟୁଏଟିର ଚାରିଜଣିଆ ଟିମ୍। ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ସହ କୀଟନାଶକ ପ୍ରୟୋଗ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ପିମ୍ପୁଡ଼ିଙ୍କ ବଂଶ ବିସ୍ତାର ପାଇଁ ସହାୟକ ହେଉଥିବା ବେଳେ ପରିବେଶକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି ଓୟୁଏଟି ବୈଜ୍ଞାନିକ। ଏହା ସହିତ ପରୀକ୍ଷା ପାଇଁ ପିମ୍ପୁଡ଼ି ସଂଗ୍ରହ କରି ଓୟୁଏଟି ନିଆଯାଇଛି। ବନ୍ୟା ପରେ ପିମ୍ପୁଡ଼ିମାନେ ବାସହରା ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ଗୁଡ଼ କିମ୍ବା ଚିନି ପାଣି ପକାଇ ପିମ୍ପୁଡ଼ିଙ୍କୁ ଆକର୍ଷିତ କରି ବିଷ ପକାଇ ମାରିଲେ ସ୍ଥିତି ପର୍ଯ୍ୟାୟକ୍ରମେ ସୁଧୁରିବ ବୋଲି ଓୟୁଏଟି ବୈଜ୍ଞାନିକ କହିଛନ୍ତି।
ମୁଁ ଯାହା ଦେଖିଲି, ଏରିଆଟା ଟିକେ ଆମର ଜଙ୍ଗଲ ହେଇକି ପଡ଼ିଛି ଏବଂ ବହୁତ ଜାଗାରେ ବାଲି ଗଦା ହେଇଛି ଏବଂ ପିମ୍ପୁଡ଼ି ରହିବା ପାଇଁ ଉପଯୁକ୍ତ ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ନିକଟରେ ଆପଣଙ୍କର ବନ୍ୟା ହେଇଥିଲା, ମାନେ ବର୍ଷା ଜୋର ହେଇଥିଲା। ସେ ବର୍ଷା ପାଇଁ ତାଙ୍କ ଯେଉଁ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ପଳେଇ ଆସିଛନ୍ତି।
ଏଇ ଯେଉଁ ପାଗ ହେଇଗଲା, ବର୍ଷା ହେଇଗଲେ, ସେମାନଙ୍କର ବସାରେ ପାଣି ପଶିଗଲେ ସେମାନେ ଉପରକୁ ଆସିକରି ଖେଳେଇ ହେଇଯାଆନ୍ତି। ତେଣୁ ଖେଳେଇ ହେଇଗଲେ ତାଙ୍କୁ ଆମେ ଯେଉଁ ଇଏ ଆ ପାଇଁ ତ ସ୍ୱତନ୍ତ୍ର ଭାବରେ ଆମର କୌଣସି ଗବେଷଣା ଏମିତିଆ ସିଚୁଏସନ୍ ନହେଲେ କରିହୁଏନି। ତେଣୁ ହେଲେ ଗୁଡ଼ ପାଣି କରିକିରି ଯେଉଁ ଜାଗାଟାରେ ଲୋକ ଯାଉନଥିବେ ସେଇ ଜାଗାରେ ଗୁଡ଼ ପାଣି, ବୁଦାରେ, ଗଛ ବୁଦାରେ, ରାସ୍ତା କଡ଼ରେ, ସେଇ ଜାଗା ଗୁଡ଼ାରେ ସେ ଗୁଡ଼ ପାଣି ଦେଇକିରି ତା ଦେହରେ ବିଷ ଔଷଧ ମିଶେଇକି ଦେଲେ ପିମ୍ପୁଡ଼ି ଗୁଡ଼ାକ ଆଟ୍ରାକ୍ଟ ହେଇକିରି ସେଠିକି ଆସିବେ, ଖାଇକିରି ତା ଦେହରେ ବିଷରେ ଇଏ ହେବେ।
ନାଲି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି। ଜଙ୍ଗଲୀ ପରିବେଶକୁ ସଫାସୁତୁରା ରଖି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଛି। ସେପଟେ ପିମ୍ପୁଡ଼ି ନିରାକରଣ ପାଇଁ ଚେଷ୍ଟା ଜାରି ରହିଛି ବୋଲି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି।
8-10 ଦିନ ହେଲା ଲୋକମାନେ ଟିକେ ଆତଙ୍କିତ ହେଇକି ଅଛନ୍ତି, ତାଙ୍କ ଉପଦ୍ରବ ଟିକେ ବଢ଼ିଯାଇଛି। ତ ତା ପାଇଁ ଯେଉଁ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଗୋଟେ ଭୁବନେଶ୍ୱର ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସେ ଏଜେନ୍ସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଲେଣି।
ଗୋଟେ ପରିସ୍ଥିତି ଏମିତି ହେଇଛି, ପିମ୍ପୁଡ଼ି ଆତଙ୍କ ଚାରିଆଡ଼େ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଗାଁ ଲୋକ ଭୟରେ ଅଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଏବଂ ଇଏ ଗାଁଟି ସଫାସଫି କରିବା ପାଇଁ ବିଡ଼ିଓ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତକୁ।
ବନ୍ୟା ପରେ ଅଥୟ କରୁଛନ୍ତି ନାଲି ପିମ୍ପୁଡ଼ି। ଘର କାମ ସହିତ ଚାଷ କାମରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ପିମ୍ପୁଡ଼ି ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।